ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ରାଜନୀତିରେ ମାମୁଁ ଭଣଜାଙ୍କ ଝଡ଼। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବିଧାୟକ ବ୍ୟୋମକେଶ ରାୟଙ୍କ ମାମୁଁ ଅଜୟ ନାୟକ। କହିଲେ, ବିଜେଡି ଡଙ୍ଗାରେ ହେଲାଣି କଣା, କେତେବେଳେ ବୁଡ଼ିବ କହିହେବନି। ଭଣଜାଙ୍କ ବିରୋଧରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମାମୁଁ। କଣ ହେବ ଚାନ୍ଦବାଲି ରାଜନୀତି ଗଣିତ? ଭଣଜାଙ୍କୁ ମହଙ୍ଗା ପଡ଼ିବେ କି ମାମୁଁ? ମାମୁଁ କହିଲେ, ମୁଁ ଟିକେଟ ଆଶା କରିଥିଲି, ଭଣଜା କିନ୍ତୁ କାଟିଦେଲେ। ଆମଦାନୀ ନେତାଙ୍କୁ ଗୁରୁତ୍ୱ ମିଳୁଛି, କିନ୍ତୁ ପୁରୁଣା ନେତାଙ୍କୁ ପଚାରୁନାହାନ୍ତି। ନିକଟରେ ବିଜେପିରେ ଯୋଗ ଦେଇଥିଲେ ବିଜେଡିର ଟାଣୁଆ ନେତା ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମାମୁଁ। କିନ୍ତୁ ଦିନ କେଇଟା ପରେ ପୁଣି ଥରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ମାମୁଁ ଅଜୟ ନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଚାନ୍ଦବାଲି ବିଜେଡିରେ ମାମୁଁ ଅଜୟ ନାୟକ ଜଣେ ଦୃଢ଼ ସଂଗଠକ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ବିଜେଡି ରାଜ୍ୟ ସମ୍ପାଦକ ପଦରେ ବି ସେ ଥିଲେ। ବିଜେପିରେ ଯୋଗ ଦେଉ ଦେଉ ଭଣଜାଙ୍କ ସହ ବିଜେଡିକୁ କାଉଣ୍ଟର କରିଛନ୍ତି। ବିଜେପିରେ ମାମୁଁ ମିଶିବା ପରେ ଚାନ୍ଦବାଲି ବିଜେଡିକୁ ଏକ ବଡ଼ ଘାଟା ହୋଇପାରେ, ଯାହାର ପ୍ରଭାବ ଚାନ୍ଦବାଲି ବିଧାୟକ ତଥା ବିଜେଡି ପ୍ରାର୍ଥୀ ଭଣଜା ବ୍ୟୋମକେଶ ରାୟଙ୍କ ଉପରେ ପଡ଼ିପାରେ। ମାମୁଁ ବିଜେପିରେ ମିଶିବା ପରେ ଚାନ୍ଦବାଲି ବିଜେଡି ଦୁର୍ବଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ସମୟରେ ବିଜେଡିର ସଂଗଠନ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିଲେ ଅଜୟ ନାୟକ, କିନ୍ତୁ ଦଳ ତାଙ୍କୁ ଅଣଦେଖା କରିଥିବା କହିଛନ୍ତି ଅଜୟ। ଖାଲି ସେତିକି ନୁହେଁ, ବିଜୁ ଭବନ ବଦଳରେ କାହିଁକି ଶଙ୍ଖ ଭବନ ହେଲା ବୋଲି ପ୍ରଶ୍ନ କରିଛନ୍ତି। କଥାରେ କଥାରେ ଅଜୟ କହିଛନ୍ତି, ଭଣଜା ମୋତେ ପଚାରିବା ଦରକାର ନାହିଁ, ସେ କାହା ପାଇଁ ପ୍ରଭାବଶାଳୀ ହେଲା? ଆମଦାନୀ ନେତା ମିଶି ଏକ କୋଟେରୀ କରି ଭଣଜାକୁ ଏଷ୍ଟାବ୍ଲିଶ କରି ସଫଳ ହେଲେ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ କିଏ କାହା ପାଇଁ ମହଙ୍ଗା ହେବ। ଏମିତି କହି ଭଣଜା ତଥା ଚାନ୍ଦବାଲି ବିଧାୟକଙ୍କ ଉପରେ ବର୍ଷିଥିଲେ ମାମୁଁ ଅଜୟ ନାୟକ।
ବିଜୁ ଜନତା ଦଳର ଯେଉଁମାନେ ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି, ସେମାନେ ଗୋଟେ କୋଟେରୀ ହେଇକି ପରିଚାଳନା କରୁଛନ୍ତି ଆମଦାନୀ ନେତାମାନଙ୍କୁ ନେଇକି, କାରଣ ଏମାନେ ହେଉଛନ୍ତି ଆମଦାନୀ ନେତା। ଆମେ ଦଳ କରିଥିଲୁ, ଯେଉଁମାନେ ବର୍ତ୍ତମାନ କୋଟେରୀ ଚଳାଉଛନ୍ତି ସେମାନେ କିଏ? ସେମାନେ କ'ଣ ବିଜୁ ଜନତା ଦଳ କଲାବେଳେ ଥିଲେ? ଯେଉଁମାନେ ଅଛନ୍ତି ତାଙ୍କ ନାଁ କହିବାକୁ ଚାହୁଁନି। ତେଣୁ ଆମେ ଦଳ କରିଥିଲୁ, ଦଳ କଷ୍ଟ କ'ଣ ଜାଣିଛୁ, ଆମେ ବିଜୁ ବାବୁଙ୍କର ଲୋକ। ଆଜି ଦେଖିବେ ଆପଣ, ବିଜୁ ଭବନକୁ ଶଙ୍ଖ ଭବନ କରାଗଲା, ବିଜୁ ବାବୁଙ୍କ ନାଁରେ କରାଯାଇ ପାରିଥାନ୍ତା, କ'ଣ ପାଇଁ ତାକୁ ଶଙ୍ଖ ଭବନ କରାଗଲା? ଯେଉଁମାନେ ଦଳ ବାହାରୁ ଆମଦାନୀ ହେଇଛନ୍ତି, ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି, ସେଇମାନେ ଅନ୍ୟ ଦଳରୁ ଆମଦାନୀ ନେତାଙ୍କୁ ଆଣିକି ଟିକେଟ୍ ଦେଉଛନ୍ତି। ୱାରେଜ୍ ଆମେ ଯିଏ ସବୁ ଦଳ ଭିତରେ ରହିଛୁ, ମୋ ଭଳି ଆହୁରି ଅନେକ, ସେମାନଙ୍କୁ କିନ୍ତୁ ପଚରା ଯାଉନାହିଁ। ମାମୁଁ ସିଏ କହିଲେ ମାମୁଁ ହେଉଛି ମୋର କଣ୍ଟା, ତେଣୁ ସିଏ ମୋ କଥା କ'ଣ ବିଚାର କରିବେ? ସେ ପ୍ରଭାବଶାଳୀ ନେତା କେବେ ହେଲେ? ତାଙ୍କୁ ପ୍ରଭାବଶାଳୀ ନେତା ଆପଣମାନେ କହୁଛନ୍ତି, ମୁଁ ତ ପ୍ରଭାବଶାଳୀ ନେତା ବୋଲି ବିଚାର କରେ ନା।
ଅଜୟ କହିଛନ୍ତି, ବାଲେଶ୍ୱର ବିଜେଡିରେ ଆଉ କେହି କଣ ଯୋଗ୍ୟ ପ୍ରାର୍ଥୀ ନଥିଲେ କି? ବ୍ରହ୍ମପୁରରେ କଣ ଯୋଗ୍ୟ ପ୍ରାର୍ଥୀ ନଥିଲେ କି? ଏହି ଦୁଇଟି ସ୍ଥାନରେ ପ୍ରାର୍ଥୀ ଦେଇ ବିଜେଡି ପ୍ରମାଣ କରିଦେଲା ଯେ ସେଠାରେ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ। ଯେଉଁମାନେ ସେମାନଙ୍କୁ ଜୁହାର ହେବେ, ସେଇମାନଙ୍କୁ ଦଳ ଟିକେଟ ଦେଉଛି ବୋଲି କହିଛନ୍ତି ମାମୁଁ ଅଜୟ ନାୟକ।
ବାଲେଶ୍ୱର କ'ଣ ଆଉ କେହି ଯୋଗ୍ୟ ନଥିଲେ ବିଜୁ ଜନତା ଦଳର? ଏଟା ପ୍ରମାଣ କରୁଛି, ଏମାନେ ଲେଖାଶିକି ଭୃଗୁ ବକ୍ସିପାତ୍ରକୁ ଟିକେଟ୍ ଦେଲା ପରେ ପ୍ରମାଣିତ କଲେ ଯେ ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଆମର କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ। They are not qualifying to get ticket. ଏଇମାନେ ଯିଏ ଦଳ ଛାଡ଼ିଗଲେ ସେଇମାନେ କ୍ୱାଲିଫାଇ କଲେ।
ଭଣଜା ମାମୁଁ ଉପରେ ରାଗିଛି ତ ଭଣଜା ମାମୁଁକୁ କିଛି ବୁଝେଇଛି କି ନାହିଁ? କାରଣ କହିବା କଥା ଅଜୟ ନାୟକଙ୍କର ମୋର କିଛି ସମ୍ପର୍କ ନାହିଁ, କିନ୍ତୁ କହିଦେଲେ କି ସମ୍ପର୍କ ଛିଡ଼ିଯିବ? କିନ୍ତୁ ଏ ସବୁ ସମ୍ପର୍କ ଭିତରେ ରାଜନୀତିର ଗୋଟି ଚାଳନା କିନ୍ତୁ ଭିନ୍ନ ଦିଗକୁ ବୟାନ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।